2024 ନିର୍ବାଚନରେ ଉଠିବ ପଡ଼ିବ କଟକ ବାରବାଟୀ। କଟକ ବାରବାଟୀ ଦେଖିବ ତ୍ରିମୁଖୀ ଲଢେଇ। ହେଲେ ଏହି ମହାମୁକାବିଲା ଲଢେଇରେ କିଏ ମାରିବ ବାଜି, ସଞ୍ଜୟ, ଅରିନ୍ଦମ ନା ସୋଫିଆ? ଦର୍ଶକ ବନ୍ଧୁ, ମାର୍ଚ୍ଚ 15ରେ ଆସିଲା ସଂକେତ, 16ରେ ନିର୍ବାଚନ ଆୟୋଗ ଘୋଷଣା କରିବେ ନିର୍ବାଚନ ତାରିଖ। ତେଣୁ 2024 ମହାସମାରୋହ ପାଇଁ ଆହୁରି ଆଗଭର ହୋଇଗଲେଣି ବିଭିନ୍ନ ରାଜନୈତିକ ଦଳ। ଏହି କ୍ରମରେ ରାଜ୍ୟର ଅନ୍ୟତମ ଚର୍ଚ୍ଚିତ ଆସନ ହେଉଛି କଟକର ବାରବାଟୀ ଉପରେ ସବୁ ଦଳର ଆଖି। ଏହି ବିଧାନସଭା କ୍ଷେତ୍ରକୁ ହାତେଇବା ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ଏବେ ପୁରା ସରଗରମ ହୋଇସାରିଲେଣି। ଆସନ୍ତୁ, ଏଥର କିଏ ପ୍ରାର୍ଥୀ ହେବାର ସମ୍ଭାବନା ରହିଛି ଏବଂ କାହା ପଲା ଭାରି ରହିଛି, ସେ ଉପରେ ନଜର ପକାଇବା। ତେବେ ପ୍ରଥମ ଦେଖିନେବା କଟକର ବାରବାଟୀ ନିର୍ବାଚନ ଫଳାଫଳର ଇତିହାସ ଉପରେ। 2014 କଥା ଯଦି ଦେଖିବା, ତେବେ ଏଠାରୁ ବିଜେପିରୁ ପ୍ରଦୀପ ସ୍ୱାଇଁ, କଂଗ୍ରେସରୁ ମହମ୍ମଦ ମୁକିମ ଏବଂ ବିଜେଡିରୁ ଦେବାଶିଷ ସାମନ୍ତରାୟ ମଧ୍ୟରେ ହୋଇଥିଲା ଲଢ଼େଇ। ବାଜି ମାରିଥିଲେ ଦେବାଶିଷ ଏବଂ ଦ୍ୱିତୀୟରେ ଥିଲେ ମୁକିମ, ତୃତୀୟ ସନ୍ତୁଷ୍ଟ ହୋଇଥିଲେ ପ୍ରଦୀପ। ଭଲ ଭାବରେ ଦେଖନ୍ତୁ କିଏ କେତିକି ହାତେଇଥିଲା ଭୋଟ। ସେହିପରି 2019ରେ ବିଜେପିରୁ ସମୀର ଦେ 25.30% ଭୋଟ ହାର ପାଇ ତୃତୀୟ ସ୍ଥାନରେ ଥିବାବେଳେ ଦେବାଶିଷ ସାମନ୍ତରାୟ ପାଇଥିଲେ 34.71% ଭୋଟ। ଏଥର ବାଜି ମାରିନେଇଥିଲେ ମୁକିମ। 37.57% ଭୋଟ ପାଇ କଂଗ୍ରେସ ଜିତି ନେଇଥିଲା। ବାରବାଟୀ ଦୁର୍ଗ ଏସବୁ ଦୃଷ୍ଟିରୁ ଦେଖିଲେ ଏଠାରେ ବିଜେଡି କଂଗ୍ରେସ ମଧ୍ୟରେ କାଣ୍ଟେ କି ଟକ୍କର ହୋଇଥିବା ସ୍ପଷ୍ଟ ହୋଇଥାଏ। ତେଣୁ 2024 ମଇଦାନ ପାଇଁ ବିଜେଡିର ଅନେକ ଆଶାୟୀ ଥିଲେ ମଧ୍ୟ ଦଳ ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅ ତଥା ବର୍ତ୍ତମାନ ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କୁ ମଧ୍ୟ ଟିକେଟ ଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଆଉ କୁହାଯାଉଛି କି ଖାସ୍ ସେଇଥିପାଇଁ ସଞ୍ଜୟ ବାଟରେ କଣ୍ଟା ହୋଇ ରହିଥିବା ଦେବାଶିଷକୁ ରାଜ୍ୟସଭା ପଠାଇ ଦିଆଯାଇଛି। ସେହିପରି ଅନ୍ୟତମ ଆଶାୟୀ ମେୟର ସୁଭାଷ ସିଂଙ୍କ ଲୋକପ୍ରିୟତା କମ୍ ଥିବା ଦୃଷ୍ଟିରୁ ଦଳ ତାଙ୍କୁ ପ୍ରାର୍ଥୀ କରିନପାରେ। ବଡ଼ କଥା ହେଉଛି, ବିଜେଡିର ପାୱାର କରିଡରରେ ଥିବା ପ୍ରଣବ ପ୍ରକାଶ ଦାସଙ୍କ ଭିଣେଇ ତଥା ଅଭିନେତା ଅରିନ୍ଦମ ରୟ ମଧ୍ୟ ବିଜେଡି ଟିକେଟ ଲୋଭରେ ରହିଥିଲେ। କିନ୍ତୁ ଆଶା ମଉଳିଗଲା ପରେ 15 ତାରିଖ ଦିନ ସେ ଦଳରୁ ଇସ୍ତଫା ଦେଇ ପଦ୍ମ ଧରିଛନ୍ତି। ସେ ଯାହା ବି କୁହାଯାଉଛି, ସେ ହିଁ ବାରବାଟୀରୁ ବିଜେପି ଟିକେଟରୁ ଲଢ଼ିବେ। ଏପଟେ କଂଗ୍ରେସ କଥା ଯଦି ଦେଖିବା, ତେବେ ନିକଟ ଅତୀତରେ ଦଳର ବିରୋଧ କାର୍ଯ୍ୟ କରି ଅଭିଯୋଗରେ ମହମ୍ମଦ ମୁକିମଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ଅବଶେଷ ଏବେ ଦଳକୁ ଫେରି ସାରିଛନ୍ତି, କିନ୍ତୁ ବିବାଦ ପରେ ବିବାଦରେ ଅଛନ୍ତି ସେ। ପୋଖତ ରାଜନେତା ମହମ୍ମଦ ମୁକିମ ଏବେ ନିଜ ନ ଓହ୍ଲାଇ ତାଙ୍କ ବଡ଼ ଝିଅ ସୋଫିଆ ଫିରଦୌସଙ୍କ 2024 ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଥିବା ଚର୍ଚ୍ଚା ଜମିଗଲାଣି। ଅର୍ଥାତ୍ ସିଧା ସିଧା କହିବାକୁ ଗଲେ ବିଜେଡିରୁ ସଞ୍ଜୟ ଏବଂ ବିଜେପିରୁ ଅରିନ୍ଦମ ଯଦି ବାରବାଟୀ ଲଢ଼ନ୍ତି, ତେବେ ତାଙ୍କୁ କଡ଼ା ଟକ୍କର ଦେବା ପାଇଁ କଂଗ୍ରେସରୁ ପ୍ରସ୍ତୁତ ହେଉଛନ୍ତି ମହମ୍ମଦ ମୁକିମଙ୍କର ଝିଅ ସୋଫିଆ। ସେପଟେ ସୋଫିଆଙ୍କ ମଧ୍ୟରେ ରହିଛି ଖୁବ୍ ଲୋକପ୍ରିୟତା। ମେଟ୍ରୋ ଗ୍ରୁପ ଡିରେକ୍ଟର ସୁନ୍ଦରୀ ସୋଫିଆଙ୍କ ସୋସିଆଲ ସାଇଟ୍ରେ ରହିଛି ଶହ ଶହ ଫ୍ୟାନ୍ ଫଲୋଅର୍ସ, ଯାହାକୁ ପୁଞ୍ଜି କରି ଏହି ମୁକିମଙ୍କ ପତିଆରାରୁ ବଳ ସାଉଁଟିବେ ସୋଫିଆ, ବାଜି ମାରିନେବେ ବୋଲି ଚର୍ଚ୍ଚା ଏବେ ଜୋର ଧରିଲାଣି। ତେବେ ଦେଖିବା ପାଇଁ ବାକି ରହିଲା କଟକ ବାରବାଟୀ କାହାର। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।